ଶେଷରେ ଶଙ୍ଖ ହାତ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଚିଠି। ପୂର୍ବରୁ ଚାରିଥର ବିଧାୟକ ଏବଂ ମନ୍ତ୍ରୀ ଥିଲେ ଦେବାଶିଷ। ବିଜେଡିରେ ତେଜୁଛି ଗୋଷ୍ଠୀ କନ୍ଦଳ। ରାଜଧାନୀରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ମହିଳା ସମାବେଶକୁ କାଉଣ୍ଟର କରି ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାରଙ୍କ ବନ୍ଧୁ ମିଳନ। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ କଲେ ଶକ୍ତି ପ୍ରଦର୍ଶନ। ସେପଟେ ଭଦ୍ରକରେ ବିଧାୟକଙ୍କ ବିରୁଦ୍ଧରେ ବିଦ୍ରୋହୀ ଗୋଷ୍ଠୀର ମେଳି। ସୁରକ୍ଷାକର୍ମୀଙ୍କ ଗୁଳିରେ ଛତିଶଗଡ଼ରେ 3 ମାଓବାଦୀ ନିହତ। କାଙ୍କେର କୋଇଲିବେଡ଼ା ଜଙ୍ଗଲରେ ମୁହାଁମୁହିଁ ପରେ ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମନ୍ କି ବାତ୍ରେ କଳାହାଣ୍ଡିର ଦମ୍ପତି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଛେଳି ପାଳନ କରୁଥିବାରୁ ଜୟନ୍ତୀ ମହାପାତ୍ର ଏବଂ ବୀରେନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ସେପଟେ 3 ମାସ ବନ୍ଦ ରହିବ ମନ୍ କି ବାତ୍। ଆରବ ସାଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇଭିଂ। ଦ୍ୱାରକାରେ ବୁଡ଼ ପକାଇଲେ ମୋଦି, ସମୁଦ୍ର ଭିତରେ କଲେ ପୂଜାର୍ଚ୍ଚନା। ପୂର୍ବରୁ ଗୁଜୁରାଟରେ ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର ଉଦ୍ଘାଟନ କରିଥିଲେ ମୋଦି। ବିଏସ୍ପି ଛାଡ଼ି ବିଜେପିରେ ସାମିଲ ହେଲେ ୟୁପିର ସାଂସଦ ରିତେଶ ପାଣ୍ଡେ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ମୋଦିଙ୍କର ଟାର୍ଗେଟ 370 ପୂରଣ କରିବାକୁ ଆହ୍ୱାନ। ରାଞ୍ଚି ଟେଷ୍ଟରେ ଭାରତ ଆଗରେ 192 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନ୍ରେ ଅଲ୍ ଆଉଟ୍। 3 ଭାରତୀୟ ସ୍ପିନରଙ୍କ ଆଗରେ ଇଂଲଣ୍ଡର ଆତ୍ମସମର୍ପଣ। ଅଶ୍ୱିନୀଙ୍କୁ ସର୍ବାଧିକ 5ଟି ୱିକେଟ୍। ଏବଂ ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ସିଙ୍ଗଲ୍ସ ଫାଇନାଲରେ ଇଂଲଣ୍ଡର ଡାନିଏଲ ବେଥଲଙ୍କୁ ହରାଇ ଚାମ୍ପିୟନ। ପଞ୍ଚମ ଥର ପାଇଁ ବିଶ୍ୱ ପାରା ବ୍ୟାଡମିଣ୍ଟନ ଟାଇଟଲ ଜିତିଲେ ପ୍ରମୋଦ।